ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ। ତ ଆଜି ମୁଁ ଆପଣମାନଙ୍କୁ ଏହି ଶୁଭ ସକାଳରେ ଏକ ସୁନ୍ଦର ଅନୁଭୂତିଟି କହିବାକୁ ଯାଉଛି, ଯାହାକୁ ଆପଣମାନେ ଶୁଣିଲେ ଅତ୍ୟନ୍ତ ଭଲ ଲାଗିବ। ଯଦି ଅନୁଭୂତିଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ସେଇ ସୁନ୍ଦର ଅନୁଭୂତିଟିକୁ ଆରମ୍ଭ କରିବା। ଜଣେ ପୁତ୍ରବଧୂ ନିଜର ଶାଶୁକୁ ବହୁତ ଦୁଃଖରେ ରଖୁଥିଲା। ଶାଶୁକୁ ସେ ଭଙ୍ଗା ଖପରାରେ ଖାଇବାକୁ ଦେଉଥିଲା, ଯେପରି କୁକୁରକୁ ଦିଅନ୍ତି। କେତେବେଳେ କେମିତି ସେହି ଖପରାକୁ ସଫା କରୁଥିଲା। ତା ପୁଅର ବିଭାଘର ହେଲା। କିଛି ଦିନ ପରେ ତା ଶାଶୁର ମୃତ୍ୟୁ ହୋଇଗଲା। ସେତେବେଳେ ସେ ନିଜର ପୁତ୍ରବଧୂକୁ କହିଲା ଯେ ଏହି ଖପରାକୁ ଭାଙ୍ଗି ଫୋପାଡ଼ି ଦେ। ସେହି ପୁତ୍ରବଧୂ କହିଲା, ଶାଶୁମା, ଆପଣଙ୍କୁ ମଧ୍ୟ ଏହି ଭଙ୍ଗା ଖପରାରେ ଖାଇବାକୁ ଦେବି। ଆପଣ ନିଜ ଶାଶୁ ସହିତ ବହୁତ ଅନ୍ୟାୟ କରିଛନ୍ତି। ଏବେ ସେ ନିଜର ଭୁଲ ବୁଝିପାରି ବହୁତ କାନ୍ଦିଲା। ପୁତ୍ରବଧୂ ବୁଦ୍ଧିମତୀ ଥିଲା। ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଖପରାକୁ ଭାଙ୍ଗି ନଥିଲା। ଶାଶୁକୁ ସେହି ଭଙ୍ଗା ଖପରାଟି ବିଚଳିତ କରୁଥାଏ। ପୁତ୍ରବଧୂ କହିଲା ଯେ ମା, ମୁଁ ସତ୍ସଙ୍ଗ ଶୁଣିଛି, ମୁଁ ମୋ କର୍ମ ଖରାପ କରିବି ନାହିଁ। ଏହା କହି ଖପରାଟିକୁ ଭାଙ୍ଗିଦେଲା। ପାପ କର୍ମ କରିଥିବା କାରଣରୁ ଶାଶୁକୁ କ୍ୟାନ୍ସର ହୋଇଗଲା। ଦିନରାତି ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥାଏ। ପୁତ୍ରବଧୂ ତାର ସେବା ଶୁଶ୍ରୂଷାରେ କୌଣସି ଅବହେଳା କରୁନଥାଏ, ମାତ୍ର କହୁଥାଏ ଯେ ଶାଶୁମା, ସେବା ତ ମୁଁ ହୃଦୟର ସହିତ କରିବି, କିନ୍ତୁ ତୁମ ପାପରେ ମୁଁ ଭୋଗୀ ହୋଇପାରିବି ନାହିଁ। ଏହି କଷ୍ଟ ତୁମକୁ ହିଁ ଭୋଗିବାକୁ ପଡ଼ିବ। ଯଦି ସତ୍ସଙ୍ଗ ଶୁଣିଥାନ୍ତ, ତେବେ ଆଜି ତୁମକୁ ଏପରି ଦିନ ଦେଖିବାକୁ ପଡ଼ିନଥାନ୍ତା। ଏହା ଶୁଣି ସେହି ଦୁଷ୍ଟ ମହିଳା କହିଲା, ଝିଅ, ମୁଁ ମହାପାପିନୀ, ମୋର କ'ଣ ଉଦ୍ଧାର ହୋଇପାରିବ? ମୁଁ ବି ସତ୍ସଙ୍ଗରେ ଶୁଣି କ'ଣ ମୋର ମନକୁ ପରିବର୍ତ୍ତନ କରିପାରିବି? ବୋହୂଟି ଏହା ଶୁଣି ସେ ମହାପ୍ରଭୁଙ୍କର ସତ୍ସଙ୍ଗ ଗୀତା ପାଠ ଯେଉଁଠାରେ ହୋଇଥାଏ, ତାଙ୍କୁ ସେଠାକୁ ନେଇଗଲେ ଏବଂ ସେଠାରେ ତାଙ୍କୁ ସେହି ସବୁ ଜୀବନର ଚର୍ଚ୍ଚା ବିଷୟରେ ଆଲୋଚନା କଲେ। ଭବିଷ୍ୟତ ମଣିଷ ଜୀବନ ମଧ୍ୟ ମିଳିବ, ଯେଉଁ ନିୟମ ମର୍ଯ୍ୟାଦାରେ ରହି ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଭକ୍ତି କରିବ ସେହି ଭଗବାନଙ୍କୁ। ଯେ ଯାହାର ବସ୍ତ୍ର କମ୍ ମଇଳା ହୋଇଥାଏ, ତାହା କମ୍ ପରିଶ୍ରମ ରେ ହିଁ ସଫା ହୋଇଥାଏ। ଯଦି ଅଧିକ ମଇଳା ହୋଇଛି, ତେବେ 2-3 ଦିନର ସାବୁନ ପାଣିକୁ ଧୋଇବା ଦ୍ୱାରା ତାହା ସଫା ହୋଇଥାଏ। ଯଦି ଅତ୍ୟନ୍ତ ମଇଳା ହୋଇଛି ବା ଅନ୍ୟାନ୍ୟ ଦାଗ ସବୁ ଲାଗିଛି, ତେବେ ଡ୍ରାଇ କ୍ଲିନିଂ ସଫା କରିଥାଏ। ସଫା କରିବାର ମନୋବୃତ୍ତି ଯଦି ଦୃଢ଼ ଅଛି, ତେବେ ଗ୍ୟାରେଜ ମିସ୍ତ୍ରୀର ପୋଷାକରେ ଲାଗିଥିବା କଳା ଦାଗ ମଧ୍ୟ ସଫା ହୋଇପାରିବ। ଝିଅକୁ ଜଣାଥିବା ଶାଶୁମା ଗ୍ୟାରେଜ ମିସ୍ତ୍ରୀ ଭଳି ନିଜର ଅବସ୍ଥା କରି ପକାଇଛନ୍ତି। ତଥାପି ସେ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ ଏବଂ ମହାପ୍ରଭୁଙ୍କୁ ନିଜର ମନର କଥା ଜଣାଇଲେ। କିଛି ସମୟ ପରେ କ୍ୟାନ୍ସର ରୋଗର ଯନ୍ତ୍ରଣା କିଛି କମ୍ ହୋଇଗଲା। ପୁଣି ସେ ପୁଅ ବୋହୂଙ୍କ ଠାରୁ ମାତା ପିତା କେଉଁ ଆଶା ରଖିଥାନ୍ତି, ନିଜ ଶାଶୁ ସହିତ କିପରି ବ୍ୟବହାର କରନ୍ତି। ମୋତେ ତ ଏହି ରୋଗ ହେବାର ହିଁ ଥିଲା। ଯଦି ଏହି ଜ୍ଞାନ ମୋତେ ପୂର୍ବରୁ ଶୁଣିବାକୁ ମିଳିଥାନ୍ତା, ତେବେ ଏହିଭଳି ପାପ ମୁଁ କାହିଁକି କରିଥାନ୍ତି? ଶୁଦ୍ଧପୂତ ଜୀବନଯାପନ କରନ୍ତି, ନିଜ ଶାଶୁ ମାଙ୍କ ଆତ୍ମାକୁ ଖୁସି କରିଥାନ୍ତି, ନିଜର ଜୀବନ ସଫଳ ହୋଇଥାନ୍ତା। ଉପରୋକ୍ତ ବଚନ ଶୁଣି ରାମଭକ୍ତ ପୁତ୍ରବଧୂ ନିଜର ସେହି ସାଙ୍ଗକୁ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲେ। ଅଧଘଣ୍ଟା ପର୍ଯ୍ୟନ୍ତ ନିଜକୁ ନିୟନ୍ତ୍ରଣ କରି ନ ପାରି ଅଧିକ ସାନ୍ତ୍ୱନା ଦେବା ପରେ କାନ୍ଦ ବନ୍ଦ ହେଲା।
ଲୁହଭରା ଆଖିରେ ନିଜର ଶ୍ୱଶୁରର ପିତାଙ୍କ ସହିତ କହିଥିବା ବ୍ୟବହାର କଥା ପ୍ରକାଶ କଲା। ନିଜ ଶ୍ୱଶୁରଙ୍କର ମହାନତା ବିଷୟରେ ମଧ୍ୟ କହିଲା ଯେ ସେ କେବେବି ନିଜ ପୁଅକୁ ମଧ୍ୟ କେହି କହିନାହାନ୍ତି ଯେ ତୋ ସ୍ତ୍ରୀ ମୋ ସହିତ ଏହିଭଳି ଖରାପ ବ୍ୟବହାର କରୁଅଛି ବୋଲି। ପୁଅ ପଚାରିଲେ କୁହନ୍ତି ଯେ ପୁଅ ସେବାରେ କୌଣସି ପ୍ରକାର ଅବହେଳା ହେଉନାହିଁ। ବହୁତ ଭଲ ଘରର ଝିଅ, ବୁଦ୍ଧିମତୀ ଅଟେ। ଏହା ଆମର ସୌଭାଗ୍ୟ ଯେ ଏପରି ବୋହୂ ଆମ୍ଭ ଘରକୁ ଆସିଲା। ବୋହୂଟି ଆମ୍ଭ ପରିବାରକୁ ସଜାଡ଼ି ଦେଲା। ମୁଁ ପାପୀ, ଏସବୁ କଥା ଶୁଣି ମଧ୍ୟ ବଦଳି ନଥିଲି, କାରଣ ମୋ ଆତ୍ମା ଉପରେ ପାପ କର୍ମର ଅଧିକ ପ୍ରଭାବ ଥିଲା। 2-3 ଥର ସତ୍ସଙ୍ଗ ଶୁଣିବା ପରେ ତାହା ଦୂର ହୋଇଯାଇଥିଲା। 3 ଦିନ ପର୍ଯ୍ୟନ୍ତ ଯେପରି ସେହି ଭାଗବତ ଟୁଙ୍ଗିରେ ବସି ସତ୍ସଙ୍ଗ ଶୁଣିଲି, ତାପରେ ରାମଭକ୍ତ ନାତି ନାତୁଣୀ ପୁତ୍ରବଧୂ ସହିତ ଘରକୁ ଫେରିଲି। ପିଲାମାନେ ମଧ୍ୟ ସେଠାରେ ପୁରୁଣା ଭଗବତଙ୍କ ପିଲାମାନଙ୍କର ସେବା କରିବା ଦେଖି ନିଜ ମଧ୍ୟ ସେବା କରିଥିଲେ, ଯେପରି ଭୋଜନ ପରିଷିବା, ପାଣି, ଚା ଆଣିଦେବା ଇତ୍ୟାଦି। ଘରକୁ ଫେରିବା ପରେ ଭାଇ ଭଉଣୀ ନିଜ ଜେଜେଙ୍କ ପାଇଁ ପାଣି ବାଲ୍ଟି ଭର୍ତ୍ତି କରି ନେଇ ଆସିଲେ ଏବଂ କହିଲେ, ଜେଜେ ଗାଧେଇ ଆସ। ଏହା ଦେଖି ରାମଭକ୍ତ କହିଲେ, ପିଲେ, ତୁମକୁ କଷ୍ଟ ହେବ, ଏତେ ଭାରି ବାଲ୍ଟି ଉଠାଅ ନାହିଁ, ମୁଁ ନିଜେ ନେଇ ଆସିବି। ପିଲାମାନେ କହିଲେ, ଜେଜେ, ସତ୍ସଙ୍ଗରେ ଗୁରୁଜୀ କହିଥିଲେ ଯେ ସେବା କରିବା ଦ୍ୱାରା ଲାଭ ମିଳିଥାଏ, କୌଣସି କଷ୍ଟ ହୋଇନଥାଏ। ଆମେ ରୁଟି ଖାଇଲେ ଆମ୍ଭମାନଙ୍କର ପେଟ ପୂରିବ, ଆମେ ସେବା କଲେ ଆମ୍ଭମାନଙ୍କୁ ପୁଣ୍ୟ ମିଳିବ। ଶରୀରରେ ରୋଗ ଥିଲେ ଭକ୍ତି ଓ ସେବା ଦ୍ୱାରା ତାହା ସମାପ୍ତ ହୋଇଯାଇଥାଏ। ସେଠାରେ ଆଶ୍ରମରେ ଅନେକ ମାତା ଭକ୍ତମତୀମାନେ କହୁଥିଲେ ଯେ ଆମ୍ଭେ ରୋଗୀ ଥିଲୁ, ନାମ ନେବା ପରେ ଏବଂ ସତ୍ସଙ୍ଗ ଶୁଣିବା ପରେ ଯଥା ଚେଷ୍ଟା କରି ଆମେ ସୁସ୍ଥ ହୋଇଗଲୁ। ଡାକ୍ତର ମାନା କରି ହେଉଥିଲେ, ଦେଖ ଆମ୍ଭ ମେଡ଼ିସିନ ରସିଦ, ଗତ 4 ବର୍ଷରୁ ଚିକିତ୍ସା କରୁଥିଲା, ଏବେ କିନ୍ତୁ କୌଣସି ଔଷଧ ଖାଉନାହୁଁ। ଯଦି ରୋଗୀ ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚି ସାରିଛି, ଅର୍ଥାତ୍ ତାକୁ ଯଦି କୌଣସି ଅସାଧ୍ୟ ରୋଗ ହୋଇଛି, ଯଦି ସେ ଭକ୍ତି କରିବ ତେବେ ପରମାତ୍ମା ତାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ନେଇ ଆସିବେ, ତାଙ୍କୁ ସୁସ୍ଥ କରି 100% ଅର୍ଥାତ୍ ପୂର୍ଣ୍ଣ ଜୀବନର ଆୟୁଷ ଦିଅନ୍ତି। ଏହି ସମୟରେ ପୁତ୍ରବଧୂ ଆସି କହିଲା, ବାପା ସ୍ନାନ କରନ୍ତୁ, ଧୋତି ଏଠାରେ ରଖିଦେବେ, ମୁଁ ସଫା କରିଦେବି। ଏହା ଶୁଣି ରାମଭକ୍ତ କହିଲେ, ଝିଅ, ତୁମକୁ ଘରର ବହୁତ କାର୍ଯ୍ୟ କରିବାକୁ ପଡ଼ୁଛି, ଯେପରି ରୋଷେଇ କରିବା, ପାଣି ଆଣିବା, ଗାଈ ଗୋରୁଙ୍କ ଯତ୍ନ ନେବା ଇତ୍ୟାଦି। ମୁଁ ନିଜେ ଗାଧେଇ ପଡ଼ିବି। ମୋ ଗୋଡ଼ ମଧ୍ୟ ଏବେ ଠିକ୍ ହୋଇ ସାରିଛି, ଅଳ୍ପ ଟିକେ ସମସ୍ୟା ରହିଛି। ରାମଭକ୍ତ ଗାଧୋଇ ସାରି ଧୋତି ବଦଳି ଧୋଇବାକୁ ଲାଗିଲେ। ସଙ୍ଗେ ସଙ୍ଗେ ପିଲାମାନେ ଦୌଡ଼ି ଆସି ଧୋତି ଛଡ଼ାଇ ନେଇ ଘର ଭିତରକୁ ପଳାଇଲେ ଏବଂ ନିଜ ମାଆକୁ ଦେଇଦେଲେ। ପୁଣି କୁର୍ତ୍ତା ମଧ୍ୟ ନେଇଗଲେ, ଆଉ ଗୋଟିଏ କୁର୍ତ୍ତା ଆଣିଦେଲେ। ସେହି ସମୟରେ ପୁଅ କ୍ଷେତରୁ ପଶୁମାନଙ୍କ ପାଇଁ ଘାସ ଆଣି ଘରେ ପହଞ୍ଚିଲା ଏବଂ ପୂର୍ବ ଭଳି ପିତାଙ୍କୁ ଦେଖି କିଛି ନ କହି ଘର ଭିତରକୁ ଚାଲିଗଲା। ଦେଖିଲା ଯେ ପତ୍ନୀ ନିର୍ମଳା ହାଲୁଆ ପ୍ରସ୍ତୁତ କରୁଛନ୍ତି। ସେ ଭାବିଲା, ଆଜି ବୋଧହୁଏ କୌଣସି ପର୍ବପର୍ବାଣୀର ଦିନ। ପୁଣି ରୁଟି ତରକାରୀ ପ୍ରସ୍ତୁତ ହେଲା। ସର୍ବପ୍ରଥମେ ଗୁରୁ ଭଗବାନଙ୍କୁ ଦୁଇଟି ତାଟିଆରେ ଭୋଗ ଦେଲା। ତାପରେ କୌଣସି ଏକ ଥାଳିରେ ରୁଟି ଓ ତାଟିଆର ତରକାରୀ, ହାଲୁଆ ଆଦି ଧରି ଶ୍ୱଶୁରଙ୍କ ପାଖକୁ ଗଲେ ଏବଂ କହିଲେ, ବାପା, ଭୋଜନ କରନ୍ତୁ, ଭୋକ ଲାଗୁଥିବ, ଦୂର ବାଟକୁ ଯାଇ ଆସିଛନ୍ତି। ରାମଭକ୍ତ କହିଲେ, ଝିଅ, ମୋତେ ଏହି ଭୋଜନ ହଜମ ହେଉନାହିଁ, ମୁଁ ବେମାର ପଡ଼ିଯିବି, ତେଣୁ ମୋତେ ଘିଅ ନ ଲାଗିଥିବା ସାଧା ରୁଟିଟେ ଦେ। ରାମଭକ୍ତ ଭାବିଲା ଯେ ଭାବନାର ବଶବର୍ତ୍ତୀ ହୋଇ ବୋହୂ ଆଜି ସେବା କରୁଛି। ମାତ୍ର ପରେ ପୁଅ ତାକୁ ଧମକାଇବ, କାରଣ ତାର ଜ୍ଞାନ ନାହିଁ। ତେଣୁ ମୋ ଯୋଗୁଁ ଘରେ ଝଗଡ଼ା ନ ହେଉ। ଇତିମଧ୍ୟରେ ପୁଅ ମଧ୍ୟ ସେଠାରେ ଆସି ପହଞ୍ଚିଗଲା। ନିଜ ପତ୍ନୀକୁ କହିଲା, ବାପା ଠିକ୍ କହୁଛନ୍ତି, ନେଇ ଚାଲ ଭିତରକୁ। ବାପାଙ୍କ ଶୋଇବା ସ୍ଥାନ ବାରଣ୍ଡାରେ ପିଲାମାନଙ୍କ ପାଇଁ ଭିତରେ। ପତ୍ନୀ କହିଲା, ଚୁପ୍ ରୁହ, ମୁଁ ବହୁତ ପାପ କରିଛି। ଏହି ବାପାଙ୍କର ସେବା ମୁଁ ନିଜେ କରିବି। ପୁଅ ଚୁପ୍ ହୋଇଗଲା। ରାମଭକ୍ତ ନାତି ନାତୁଣୀଙ୍କୁ କିଛି ହାଲୁଆ ଦେଲେ। ତାପରେ ପୁତ୍ରବଧୂ ମଧ୍ୟ ସେଥିରୁ କିଛି ଦେବାକୁ ବୋହୂକୁ କହିଲା, ଆପଣ କ'ଣ ଖାଇବେ? ଘରେ ଆହୁରି ବହୁତ ହାଲୁଆ ପ୍ରସାଦ ଅଛି। ଆପଣ ସବୁ ହାଲୁଆ ଖାଆନ୍ତୁ। ଆମ ପାଇଁ ବି ଅଛି। ଆପଣ ନ ଖାଇଲେ ମୋ ଆତ୍ମାକୁ କଷ୍ଟ ହେବ। ରାମଭକ୍ତ ଗୁରୁଦେବ ଭଗବାନଙ୍କୁ ସ୍ମରଣ କରି ଭଜନ କଲେ। ପୁତ୍ରବଧୂ ପ୍ରତିଦିନ ନରମ ନରମ ରୁଟି ଗରମ ଥିବା ଅବସ୍ଥାରେ ଆଣି ହିଁ ନିଜ ହାତରେ ଖାଇବାକୁ ଦିଅନ୍ତି। ପ୍ରତିଦିନ ଲୁଗାପଟା ନିଜେ ସଫା କରନ୍ତି ଏବଂ କୁହନ୍ତି, ବାପା ପରମାତ୍ମାଙ୍କ ନାମ ଭଜନ୍ତୁ। ଦିନେ ରାମଭକ୍ତଙ୍କ ପିଉସୀ ପୁଅ ରାମନିବାସ ଆସିଲେ। ରାମଭକ୍ତ ତାଙ୍କୁ କୁଣ୍ଢାଇ ପକାଇ କହିଲେ, ଭାଇ, ତୋ କୃପାରୁ ଆମ ଘର ସ୍ୱର୍ଗ ପାଲଟିଗଲା। ଏହା ଶୁଣି ଭକ୍ତ ରାମନିବାସୀ କହିଲେ, ଭାଇ, ରାମନିବାସ ଦ୍ୱାରା କିଛି ହୋଇନାହିଁ। ଏସବୁ ସେହି ଶବ୍ଦ ଶକ୍ତିର କରିସ୍ମା। ମୋ ଦ୍ୱାରା ଯଦି ଏସବୁ ସମ୍ଭବ ହୋଇପାରିଥାନ୍ତା, ତେବେ ବହୁତ ପୂର୍ବରୁ ହୋଇପାରନ୍ତା। ରାମଭକ୍ତ ପୂର୍ବ ଜନ୍ମରେ ମୋର ଭକ୍ତ ଥିଲା। ଘର ମୋହ କାରଣରୁ ତା ଦ୍ୱାରା ମର୍ଯ୍ୟାଦା ଭଙ୍ଗ ହୋଇଥିଲା। ଏହି କାରଣରୁ ଅନେକ କଷ୍ଟ ଭୋଗ କଲା। ଯେତେବେଳେ ସେ ମହାଦୁଃଖୀ ହୋଇଗଲା, ସେତେବେଳେ ମୋ ନିକଟକୁ ଆସିବାକୁ ବାଧ୍ୟ ହେଲା। ଆପଣ ମନେକର ରାମଭକ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରି ଥକି ଯାଇଥିଲେ। ସତ୍ସଙ୍ଗକୁ ଯିବା ପାଇଁ କହୁଥିଲେ, ମାତ୍ର ମୋହମାୟାର ଅନ୍ଧ ହୋଇ ସାରିଥିଲେ। ତେଣୁ କଷ୍ଟ ଓ ପୁତ୍ରବଧୂର ନିର୍ଯାତନା ତା ପାଇଁ ବରଦାନ ସାବ୍ୟସ୍ତ ହେଲା।